ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ ପରୀକ୍ଷା ଦର୍ପଣର ମଡେଲ କ୍ୱେଶ୍ଚନ୍ ପେପର 3ର ଆମେ ଇଂଲିଶ ଗ୍ରାମାର ଉପରେ ଆଜି ଆମେ ଫୋକସ୍ କରିବୁ। ଦେଖନ୍ତୁ, ମଡେଲ କ୍ୱେଶ୍ଚନ୍ 3ର ଯେଉଁ ଗ୍ରାମାର ସେକ୍ସନ୍ ଅଛି, ତାର 31ରୁ 50 ପର୍ଯ୍ୟନ୍ତ ଆମର ରହୁଛି ଗ୍ରାମାର ପାର୍ଟ। ବର୍ତ୍ତମାନ ଆମେ ସେଇ ଗ୍ରାମାର ପାର୍ଟ ଉପରେ ଫୋକସ୍ କରିବୁ। ୟା ପୂର୍ବରେ ମୁଁ ତିନିଟା ଭିଡ଼ିଓ ଅପଲୋଡ଼ କରିଛି। ମଡେଲ କ୍ୱେଶ୍ଚନ୍ ପେପର 1ର ଗ୍ରାମାର ପାର୍ଟ ମୁଁ ଅପଲୋଡ଼ କରିଛି, ମଡେଲ କ୍ୱେଶ୍ଚନ୍ ପେପର 2ର ଗ୍ରାମାର ପାର୍ଟ ମୁଁ ଅପଲୋଡ଼ କରିଛି। ବର୍ତ୍ତମାନ ଆମେ ମଡେଲ କ୍ୱେଶ୍ଚନ୍ ପେପର 3ର ଆମେ ଗ୍ରାମାର ପାର୍ଟ ଦେଖିବୁ। ଏ ଭିଡ଼ିଓ କ୍ଲିପ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମର ଉପରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚିପାରିବ, ଆପଣ ଗ୍ରାମର ଉପରେ ଅପଡ଼େଟ୍ ହୋଇପାରିବେ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 31ରେ କ'ଣ ଲେଖାଯାଇଛି? "Pick out the correct grammatical sentence." ଏଇ ଯେଉଁ "Pick out the correct grammatical sentence" ମାନେ ହେଉଛି, ଦେଖନ୍ତୁ, ତଳେ ଆମର ଚାରୋଟି ସେଣ୍ଟେନ୍ସ ଲେଖାଯାଇଛି। ଏ ଚାରୋଟି ସେଣ୍ଟେନ୍ସରେ କେଉଁ ସେଣ୍ଟେନ୍ସଟି ଆମର ଗ୍ରାମାଟିକାଲ କରେକ୍ଟ ଅଛି, ସେଇ ସେଣ୍ଟେନ୍ସକୁ ଆମେ ପିକ୍ ଆଉଟ୍ କରିବୁ ବା ଚୁଜ୍ କରିବୁ। ଦେଖନ୍ତୁ, ଅପସନ୍ ଏରେ ଲେଖାଯାଇଛି, "Munna does not neither eat fish nor meat." ଦେଖନ୍ତୁ, ଯଦି ଆମର ସେଣ୍ଟେନ୍ସରେ ଆମର ନାଇଦାର ନର୍ ଲାଗିଛି, ତାମାନେ ଏଇଟା ହେଉଛି ଆମର ନେଗେଟିଭ୍ କଞ୍ଜକ୍ସନ୍। ଯଦି ଏଇଟା ନେଗେଟିଭ୍ କଞ୍ଜକ୍ସନ୍ ଅଛି, ତାହେଲେ ଆଉ ଡଜ୍ ନଟ୍ର ଆବଶ୍ୟକତା ନଥିଲା। ଯଦି ଡଜ୍ not ସହିତ ନାଇଦାର ନର୍ ଦିଆଯାଇଛି, ତାମାନେ ଏ କନଷ୍ଟ୍ରକ୍ସନ୍ ଭୁଲ ଅଛି, ତାମାନେ ଏ ଅପସନ୍ ଭୁଲ। "Munna neither does not eat fish nor meat." ପୁଣି ସେହିପରି ଦେଖନ୍ତୁ, ଏଠି ନାଇଦାର ଅଛି, ଏଠି ନର୍ ଅଛି, ଇଏ ତା ସହିତ ପୁଣି ଲେଖାଯାଇଛି ଡଜ୍ not, ତାମାନେ ଏଠି ଡବଲ ନେଗେଟିଭ୍ ୟୁଜ୍ କରାଯାଇଛି, ତାମାନେ ଏ କନଷ୍ଟ୍ରକ୍ସନ୍ ମଧ୍ୟ ଭୁଲ ଅଛି। ତାପରେ ଅପସନ୍ ସିରେ "Munna neither eats fish nor meat." ଦେଖନ୍ତୁ, ଏଠାରେ କେବଳ ନାଇଦାର ନର୍ ୟୁଜ୍ କରାଯାଇଛି, କିନ୍ତୁ ନାଇଦାର ନର୍ର କନଷ୍ଟ୍ରକ୍ସନ୍ ଭୁଲ ଅଛି। କାହିଁକି ନା ଦେଖନ୍ତୁ, "Munna neither eat fish nor meat", ଏଇଟା ହେବା କଥା "Munna eats neither fish nor meat." ଏଇଟା ହେଲେ ଆମର ସେଣ୍ଟେନ୍ସ କନଷ୍ଟ୍ରକ୍ସନଟା ଠିକ୍ ହେବ। ଦେଖନ୍ତୁ, ସେଇ କନଷ୍ଟ୍ରକ୍ସନଟା ଆମର ଡିରେ ଲେଖାଯାଇଛି, "Munna eats neither fish nor meat." ତାମାନେ ଏଇ ସେଣ୍ଟେନ୍ସ କନଷ୍ଟ୍ରକ୍ସନଟି ଆମର ଠିକ୍ ଅଛି, ତାମାନେ ଅପସନ୍ ଡିକୁ ଆମେ ଚୁଜ୍ କରିବୁ। ଦେଖନ୍ତୁ, ଏ ନାଇଦାର ନର୍କୁ ୟୁଜ୍ କରିକି ଆମର ଗ୍ରାମର ବହିରେ ଆମର ଆକ୍ଟିଭିଟି ଦିଆଯାଇଛି ଯେ କଞ୍ଜକ୍ସନ୍ ନାଇଦାର ନର୍କୁ କିପରି ଭାବରେ ଆମେ ୟୁଜ୍ କରିବୁ। ଦୁଇଟା ସେଣ୍ଟେନ୍ସ ଥିବ, ସେ ଦୁଇଟା ସେଣ୍ଟେନ୍ସକୁ ଆମେ ନାଇଦାର ନର୍ ଦ୍ୱାରା ଆମେ କ'ଣ କରିବୁ ନା କନେକ୍ଟ କରିବୁ ବା କମ୍ବାଇନ୍ କରିବୁ। କିପରି ଭାବରେ ନାଇଦାର ନର୍କୁ ୟୁଜ୍ କରିକି କିମ୍ବା ଆଇଦର ଅର୍କୁ ୟୁଜ୍ କରିକି ଆମେ ସେଣ୍ଟେନ୍ସ ଲେଖିବୁ, ତା ଉପରେ ଡିଟେଲ୍ସରେ ମୁଁ ଆକ୍ଟିଭିଟିରେ ସବୁ କହିଛି। ଯଦି ଆପଣମାନେ କନସେପ୍ଟ କ୍ଲିୟର କରିବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ଯାଇକି ଆପଣ ପ୍ଲେ ଲିଷ୍ଟକୁ ଭିଜିଟ୍ କରନ୍ତୁ। ସେ ପ୍ଲେ ଲିଷ୍ଟରୁ ଯାଇକି କ୍ଲାସ୍ 10ର ସେଇ ଆକ୍ଟିଭିଟିକୁ ଥରେ ଦେଖିଦିଅନ୍ତୁ, ଫଳରେ ଆପଣଙ୍କ ଡାଉଟଟା ପୁରା କ୍ଲିୟର ହେଇଯିବ। କାହିଁକିନା ଏଠି ଅଛି ନାଇଦାର ନର୍। ଯଦି ଆମର ଆଇଦାର ଅର୍କୁ ୟୁଜ୍ କରିକି କିମ୍ବା ବୋଥକୁ ୟୁଜ୍ କରିକି ସେଣ୍ଟେନ୍ସଟା ଲେଖାଯାଇଥିବ, ସେଥିରେ ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ ଚୁଜ୍ କରିବା ପାଇଁ କହିଥିବ, ତାହେଲେ କିପରି ଭାବରେ ଆମେ ତାକୁ ସିଲେକ୍ଟ କରିବୁ ବା ଚୁଜ୍ କରିବୁ? ସେଇଥିପାଇଁ ପ୍ରଥମେ ଟିକେ କନସେପଚୁଆଲ ଭିଡ଼ିଓ ଦେଖିକି ଆପଣ କନସେପ୍ଟଟାକୁ ଟିକେ କ୍ଲିୟର କରିଦିଅନ୍ତୁ। ଦେଖନ୍ତୁ, number 32, "Idli and chutney dash my favourite breakfast." ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଆସିଛି। ଏଇଠି ଦେଖନ୍ତୁ, ଇଟଲି ଆଣ୍ଡ ଚଟନି। ଦେଖନ୍ତୁ, ଇଟଲି ଆଣ୍ଡ ଚଟନି, ଏଇଠି ଡବଲ ନାଉନ୍ ଅଛି, ଏଇଟା ଆଣ୍ଡରୁ କନେକ୍ଟ ହେଇଛି। ଆମେ ଜାଣିଛୁ, ଯଦି ଦୁଇଟା ନାଉନ୍ ଆଣ୍ଡରୁ କନେକ୍ଟ ହୋଇଥାଏ, ତାହେଲେ ସେଟା ଭର୍ବ ନେବ ପ୍ଲୁରାଲ। କିନ୍ତୁ ଯେତେବେଳେ ଦେଖିବେ ଡବଲ ନାଉନ୍ ଆମର ଆଣ୍ଡରୁ କନେକ୍ଟ ହେଇଥିବ, କିନ୍ତୁ ସେଟା ଗୋଟେ ସିଙ୍ଗିଲ୍ ଅବଜେକ୍ଟକୁ ଇଣ୍ଡିକେଟ୍ କରୁଥିବ କିମ୍ବା ୟୁନିକ୍ ସେନ୍ସ ଦେଉଥିବ, ତାହେଲେ ସେଇ କେସ୍ରେ ଡବଲ ନାଉନ୍ ଯଦି ଏଣ୍ଡରେ କନେକ୍ଟ ହେଇଥାଏ, ତାହେଲେ ଆମେ ତାକୁ ସିଙ୍ଗୁଲାର ଭାବିବୁ। ଯଦି ଆମେ ସେ ସବଜେକ୍ଟକୁ ସିଙ୍ଗୁଲାର ଭାବିବୁ, ତାହେଲେ ଆମେ ଭର୍ବ ନେବୁ ସିଙ୍ଗୁଲାର। ଯେମିତି "Idli and chutney dash my favourite breakfast." ତାମାନେ ଇଟଲି ଆଣ୍ଡ ଚଟନି, ଏଇ ଯେଉଁ କହୁଛି ମୋର ଫେଭରାଇଟ୍ ବ୍ରେକଫାଷ୍ଟ, ତାମାନେ ଏ ଦୁଇଟା ଯାକ ଜିନିଷକୁ ମିଶେଇକି ମୁଁ କ'ଣ କରେ ନା ବ୍ରେକଫାଷ୍ଟରେ ମୁଁ ଖାଏ। ଏ ଦୁଇଟା ଯାକ ଜିନିଷ ଅଲଗା ଅଲଗା ଅଛି, କିନ୍ତୁ ଦୁଇଟାକୁ କମ୍ବାଇନ୍ କରିକି ମୁଁ କ'ଣ କରୁଛି ନା ଖାଉଛି। ତାମାନେ ଦୁଇଟା ଜିନିଷ ଏଇଟା ଗୋଟେ ସିଙ୍ଗିଲ୍ ଅବଜେକ୍ଟକୁ ଇଣ୍ଡିକେଟ୍ କରୁଛି। ଯଦି ଏ ଦୁଇଟା ନାଉନ୍ ସିଙ୍ଗିଲ୍ ଅବଜେକ୍ଟକୁ ଇଣ୍ଡିକେଟ୍ କରୁଛନ୍ତି, ତାହେଲେ ମୁଁ ୟାକୁ ଭାବିବି ସିଙ୍ଗୁଲାର। ଯଦି ଏଇଟା ସିଙ୍ଗୁଲାର ହୁଏ, ତାହେଲେ ଭର୍ବ ଆସିବ ସିଙ୍ଗୁଲାର। ଦେଖନ୍ତୁ, ସିଙ୍ଗୁଲାର ଭର୍ବ କେଉଁଠି ଅଛି? ଏରେ ହ୍ୟାଜ୍, ଏଇଟା ସିଙ୍ଗୁଲାର ଭର୍ବ ଅଛି। ବିରେ is, ଏଇଟା ସିଙ୍ଗୁଲାର ଭର୍ବ। ସିରେ ଆର୍, ଏଇଟା ହେଉଛି ପ୍ଲୁରାଲ ଭର୍ବ, ହେବ ନାହିଁ। ଡିରେ ୱେୟାର, ଏଇଟା ବି ପ୍ଲୁରାଲ ଭର୍ବ, ଏଇଟା ବି ଲାଗିବ ନାହିଁ। ଇଏ ହ୍ୟାଜ୍ ଆଉ is ମଧ୍ୟରୁ ଆମର ଏଠି କ'ଣ ଆସିବ? ଏଠି ଆସିବ ଆମର is. ବି ହେଉଛି ମୋର କରେକ୍ଟ। ଏଇଠି ମୁଁ ଆଉ ଥରେ କହିଦେଉଛି, ଯଦି ଦୁଇଟା ନାଉନ୍ ଆମର ଆଣ୍ଡ ଦ୍ୱାରା କନେକ୍ଟ ହେଇଥାଏ ଏବଂ ସେମାନେ ସିଙ୍ଗିଲ୍ ଅବଜେକ୍ଟକୁ ଇଣ୍ଡିକେଟ୍ କରୁଥିବେ, ତାହେଲେ ସେ ସବଜେକ୍ଟକୁ ଆପଣ ସିଙ୍ଗୁଲାର ବୋଲି ବିଚାର କରିବେ। ଆଉ ଯଦି ଦୁଇଟା ନାଉନ୍ ଆଣ୍ଡ ଦ୍ୱାରା କନେକ୍ଟ ହେଇଥିବ, ସେଟା ଅଲଗା ଅଲଗା ସେନ୍ସ ଦେଉଥିବ, ତାହେଲେ ଆପଣ ତାକୁ ପ୍ଲୁରାଲ ବୋଲି ବିଚାର କରିବେ। ଯଦି ପ୍ଲୁରାଲ ବୋଲି ବିଚାର କରିବେ, ତାହେଲେ ପ୍ଲୁରାଲ ଭର୍ବ ନେବେ। ଯଦି ସିଙ୍ଗୁଲାର ବୋଲି ବିଚାର କରିବେ, ତାହେଲେ ସିଙ୍ଗୁଲାର ଭର୍ବ ନେବେ। ତାପରେ ଦେଖନ୍ତୁ, "My family dash divided on the property issue." ଦେଖନ୍ତୁ, ଏଇ କ୍ୱେଶ୍ଚନଟି ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକି ନା ଏ କ୍ୱେଶ୍ଚନ ପିଲାମାନଙ୍କୁ ପ୍ରାୟ ସମୟରେ କନଫ୍ୟୁଜ୍ କରେ। ଯେମିତି "My family dash divided on the property issue." ଦେଖନ୍ତୁ, ଏଇ ଯେଉଁ ମାଇ ଫ୍ୟାମିଲି ଲେଖାଯାଇଛି, ଏ ମାଇ ଫ୍ୟାମିଲିକୁ ବେଳେବେଳେ ଆମେ ସିଙ୍ଗୁଲାରରେ ୟୁଜ୍ କରୁଛୁ ଆଉ ମାଇ ଫ୍ୟାମିଲିକୁ ବେଳେବେଳେ ଆମେ ପ୍ଲୁରାଲରେ ୟୁଜ୍ କରୁଛୁ। କେତେବେଳେ ଆମେ ସିଙ୍ଗୁଲାରରେ ୟୁଜ୍ କରିବୁ? ଏ ମାଇ ଫ୍ୟାମିଲି ଯଦି ଆମର ୟୁନାନିମସ୍ ସେନ୍ସ ଦିଏ ବା ଗୋଟିଏ ବୋଲି ସେନ୍ସ ଦିଏ, ତାହେଲେ ସେହି କେସ୍ରେ ଆମେ କ'ଣ କରିବୁ ନା ଏ ମାଇ ଫ୍ୟାମିଲିକୁ ସିଙ୍ଗୁଲାର ବୋଲି ବିଚାର କରିବୁ। ତା ପାଇଁ ଆମେ ଭର୍ବ ନେବୁ ସିଙ୍ଗୁଲାର। ଯେତେବେଳେ ମାଇ ଫ୍ୟାମିଲି ଏଟା ଅଲଗା ଅଲଗା ସେନ୍ସ ଦିଏ, ତାହେଲେ ସେହି କେସ୍ରେ ଆମେ ମାଇ ଫ୍ୟାମିଲିକୁ ପ୍ଲୁରାଲ ବୋଲି ବିଚାର କରିବୁ ଆଉ ଭର୍ବ ନେବୁ ପ୍ଲୁରାଲ। ଜାଣିବୁ କେମିତି ଯେଟା ୟୁନାନିମସ୍ ସେନ୍ସ ଦେଉଛି କି ଅଲଗା ଅଲଗା ସେନ୍ସ ଦେଉଛି? ଏ ସେଣ୍ଟେନ୍ସ ପଢ଼ିଲା ପରେ ଜଣାପଡ଼ିବ। ଦେଖନ୍ତୁ, "My family dash divided on property issue." ଦେଖନ୍ତୁ, ପ୍ରପର୍ଟି ଇସ୍ୟୁରେ ମୋ ଫ୍ୟାମିଲି କ'ଣ ହେଇଛି ନା ଡିଭାଇଡେଡ୍ ଅଛି। ଏ ପ୍ରପର୍ଟି ଇସ୍ୟୁରେ ମୋ ଫ୍ୟାମିଲି ଡିଭାଇଡେଡ୍ ଅଛି ମାନେ ହେଉଛି, ତାମାନେ ପ୍ରପର୍ଟି ଇସ୍ୟୁକୁ ନେଇକି ମୋ ପରିବାରର ସମସ୍ତ ଲୋକଙ୍କର ମତାମତ ସବୁ ଅଲଗା ଅଲଗା ଅଛି। ଏ ଡିଭାଇଡେଡ୍ରୁ ଜଣାପଡ଼ୁଛି ଭିନ୍ନ ଭିନ୍ନ ମତାମତ ବୋଲି ଜଣାପଡ଼ୁଛି। ଯଦି ଏ ଡିଭାଇଡେଡ୍ରୁ ଭିନ୍ନ ଭିନ୍ନ ମତାମତ ଅଛି ବୋଲି ଜଣାପଡ଼ୁଛି, ତାମାନେ ମାଇ ଫ୍ୟାମିଲି ଏଟା ଅଲଗା ଅଲଗା ସେନ୍ସ ଦେଉଛି। ଯଦି ମାଇ ଫ୍ୟାମିଲି ଅଲଗା ଅଲଗା ସେନ୍ସ ଦେଉଛି, ତାମାନେ କ'ଣ ହେବ? ଆମେ ମାଇ ଫ୍ୟାମିଲିକୁ ପ୍ଲୁରାଲ ବୋଲି ବିଚାର କରିବୁ। ଯଦି ମାଇ ଫ୍ୟାମିଲିକୁ ପ୍ଲୁରାଲ ବୋଲି ବିଚାର କରିବୁ, ତାହେଲେ ଆମେ କ'ଣ କରିବୁ ନା ଏଇଠି ପ୍ଲୁରାଲ ଭର୍ବ ନେବୁ। ଦେଖନ୍ତୁ, ପ୍ଲୁରାଲ ଭର୍ବ କେଉଁଠି ଅଛି? ଏରେ ହେଜ୍, ଏଟା ସିଙ୍ଗୁଲାର ଭର୍ବ, ହେବ ନାହିଁ। ସିରେ is, ଏଟା ସିଙ୍ଗୁଲାର ଭର୍ବ, ଏଟା ହେବ ନାହିଁ। ବିରେ ଅଛି have, ଏଟା ପ୍ଲୁରାଲ ଭର୍ବ, ଆଉ ଡିରେ ଅଛି ଆର୍, ଏଟା ହେଉଛି ପ୍ଲୁରାଲ ଭର୍ବ। ତାମାନେ ବି ଆଉ ଡି ମଧ୍ୟରେ ଗୋଟେ ଆନ୍ସର କରେକ୍ଟ ଅଛି। ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ଡିଭାଇଡେଡ୍, ଏଟା ଭର୍ବର ଥାର୍ଡ ଫର୍ମ ନୁହେଁ। ଏଟା ହେଉଛି ଡିଭାଇଡେଡ୍ ମାନେ ଭିନ୍ନ ଭିନ୍ନ ମତାମତକୁ ଇଣ୍ଡିକେଟ୍ କରୁଛି। ତାମାନେ ଏଇଟା ଗୋଟେ ଆଡଜେକ୍ଟିଭ ରୂପରେ ୟୁଜ୍ କରାଯାଇଛି। ଏଟା ଭର୍ବର ଥାର୍ଡ ଫର୍ମ, କିନ୍ତୁ ଏ କେସ୍ରେ ଏ ଡିଭାଇଡେଡ୍ଟି ଆମର ଆଡଜେକ୍ଟିଭ ରୂପରେ ୟୁଜ୍ ହେଇଛି। ତେଣୁକରି ଏ ଡେସ୍ରେ ଆମର କରେକ୍ଟ ଆନ୍ସର ଆସିବ ଆମର କ'ଣ? ଆର୍। ତାମାନେ ଡିଟା ହେଉଛି ମୋର କରେକ୍ଟ ଆନ୍ସର। ଆମେ ଡିକୁ ଚୁଜ୍ କରିବୁ। ଯଦି ଆମର ଡେସ୍ ପରେ ଆମର ଭର୍ବଟି ଥାର୍ଡ ଫର୍ମ ହେଇଥାଏ, ତାହେଲେ ସେହି କେସ୍ରେ ଆମେ କ'ଣ କରିବୁ ନା ଆମେ ହ୍ୟାଭ୍କୁ ଲଗେଇବୁ। ଏଠି କହୁଛି "My family are divided on the property issue." ତାମାନେ ମୋ ପରିବାର ଲୋକମାନେ ଏ ପ୍ରପର୍ଟି ଇସ୍ୟୁରେ ସମସ୍ତଙ୍କ ମତାମତ ଅଲଗା ଅଲଗା ଅଛି। ଏଇଠି ପିଲାମାନେ ପ୍ରାୟ ସମୟରେ ଭୁଲ କରନ୍ତି। ସେମାନେ ଭାବନ୍ତି ଯେ ଡିଭାଇଡେଡ୍ ଲେଖାଯାଇଛି, ଏଇଟା ହେଉଛି ଭର୍ବର ଥାର୍ଡ ଫର୍ମ, ତେଣୁକରି ସେମାନେ ପ୍ଲୁରାଲ ଭର୍ବ ହ୍ୟାଭ୍କୁ ଚୁଜ୍ କରନ୍ତି। କିନ୍ତୁ ଏଇଟା କରିବେ ନାହିଁ। ଫାଷ୍ଟ ଦେଖିବେ ଯେ ଡିଭାଇଡେଡ୍ ଯେହେତୁ ଭର୍ବର ଥାର୍ଡ ଫର୍ମ ଅଛି, କିନ୍ତୁ ଏ କେସ୍ରେ ଭର୍ବର ଥାର୍ଡ ଫର୍ମଟି ଆମର ଆଡଜେକ୍ଟିଭ ରୂପରେ ୟୁଜ୍ କରାଯାଇଛି। ତେଣୁକରି ଏଠାରେ ଆମେ ବି ଭର୍ବକୁ ୟୁଜ୍ କରିବୁ। ଏଠି ବି ଭର୍ବ କିଏ ନା ଆର୍। ତାମାନେ ଆର୍ ହେଉଛି ମୋର କରେକ୍ଟ ଆନ୍ସର। 34ରେ, "My grandmother is dash the doctor's clinic." ତାମାନେ ମୋ ଗ୍ରାଣ୍ଡ ମଦର ଡକ୍ଟର୍ସ କ୍ଲିନିକ୍ରେ ଅଛନ୍ତି। ଦେଖନ୍ତୁ, ଅପସନ୍ରେ ଲେଖାଯାଇଛି ଇନ୍, ଅନ୍, ଆଟ୍, ଅଣ୍ଡର। ଏଗୁଡ଼ିକ ଗୋଟେ ଗୋଟେ ପ୍ରିପୋଜିସନ୍। ତାମାନେ ଏ କ୍ୱେଶ୍ଚନଟି ଆମର ପ୍ରିପୋଜିସନ୍କୁ ବେସ୍ କରିକି ଦିଆଯାଇଛି। ଦେଖନ୍ତୁ, ଏଇ କେସ୍ରେ "My grandmother is dash the doctor's clinic." ତାମାନେ ମୋ ଗ୍ରାଣ୍ଡ ମଦର ଡକ୍ଟର୍ସ କ୍ଲିନିକ୍ରେ ଅଛନ୍ତି। ତାମାନେ ଡକ୍ଟର୍ସର କ୍ଲିନିକ୍ରେ ଅଛନ୍ତି, ଏଇଟା ଗୋଟେ ଏକ୍ଜାକ୍ଟ ପଏଣ୍ଟକୁ ଇଣ୍ଡିକେଟ୍ କରୁଛି। ଯଦି ଏଇଟା ଗୋଟେ ପ୍ଲେସ୍ର ଏକ୍ଜାକ୍ଟ ପଏଣ୍ଟକୁ ଇଣ୍ଡିକେଟ୍ କରୁଛି, ତାହେଲେ ଆମେ କ'ଣ କରିବୁ ନା ପ୍ରିପୋଜିସନ୍ ଆଟ୍ ୟୁଜ୍ କରିବୁ। ତାମାନେ ଦେଖନ୍ତୁ, ପ୍ରିପୋଜିସନ୍ ଆଟ୍ କେଉଁଠି ଅଛି ନା ବିରେ ଅଛି ପ୍ରିପୋଜିସନ୍ ଆଟ୍। ତାମାନେ ବିକୁ ଆମେ ଚୁଜ୍ କରିବୁ। ଦେଖନ୍ତୁ, question number 35, "This answer was written dash." ତାମାନେ ଏଇ ଆନ୍ସରଟା ଲେଖାଗଲା, କେଉଁଥିରେ ଲେଖାଗଲା? In a pencil, in pencil, with pencil, on pencil. ତାମାନେ ଏଇ ଆନ୍ସରଟି ପେନସିଲ୍ରେ ଲେଖାଗଲା। ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଆମର ପ୍ରିପୋଜିସନ୍ ଉପରେ ବେସ୍ କରିକି ଅଛି। ଏ ପ୍ରିପୋଜିସନ୍ ଉପରେ ମୁଁ ଡିଟେଲ୍ସରେ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣମାନେ କନସେପ୍ଟ କ୍ଲିୟର କରିବାକୁ ଚାହୁଁଛନ୍ତି, ଆପଣ ସିମ୍ପଲି ୟୁଟ୍ୟୁବକୁ ଯିବେ, ସେଠି ସର୍ଚ୍ଚ କରିବେ ପ୍ରିପୋଜିସନ୍ ବାଇ ହବିବୁର ସାର୍, ତାହେଲେ ଆପଣଙ୍କ ପାଇଁ ସେ ଭିଡ଼ିଓ ଖୋଲିଯିବ। ଆପଣ ସେ ଭିଡ଼ିଓ ଦେଖିକି ଆପଣଙ୍କର କନସେପ୍ଟକୁ କ୍ଲିୟର କରିପାରିବେ। ଯଦି ଦେଖିବେ ଗୋଟେ କାମଟି ଇନଷ୍ଟ୍ରୁମେଣ୍ଟ ଦ୍ୱାରା ହେଉଛି, ସେ ଇନଷ୍ଟ୍ରୁମେଣ୍ଟ ପୂର୍ବରେ ଗୋଟେ ଆର୍ଟିକିଲ୍ ଲାଗିଛି, ତାହେଲେ ଆପଣ କ'ଣ କରିବେ ନା ପ୍ରିପୋଜିସନ୍ ୱିଥ୍ ୟୁଜ୍ କରିବେ। ଯଦି ଦେଖିବେ ସେ ଇନଷ୍ଟ୍ରୁମେଣ୍ଟ ପୂର୍ବରେ ଆର୍ଟିକିଲ୍ ନାହିଁ, ତାହେଲେ କ'ଣ କରିବେ ନା ସେଠି ଇନ୍ ୟୁଜ୍ କରିବେ। ଦେଖନ୍ତୁ, ଏଠି ହେଉଛି ପେନସିଲ୍ ଆମର ଇନଷ୍ଟ୍ରୁମେଣ୍ଟ। ଏ ଇନଷ୍ଟ୍ରୁମେଣ୍ଟ ପୂର୍ବରେ ଆର୍ଟିକିଲ୍ ନାହିଁ। ଯଦି ଆର୍ଟିକିଲ୍ ନାହିଁ, ତାହେଲେ ୱିଥ୍ ଲାଗିବା କଥା ନୁହେଁ। ଏଠି ୱିଥ୍ ଲାଗିଛି, ତାମାନେ ଏ ଅପସନ୍ଟା ଆମର ଭୁଲ ଅଛି। ଦେଖନ୍ତୁ, ଏଠି ଇନଷ୍ଟ୍ରୁମେଣ୍ଟ କିଏ ନା ପେନସିଲ୍। ଦେଖନ୍ତୁ, ୟା ପୂର୍ବରେ ଆର୍ଟିକିଲ୍ ଏ ଅଛି, ତାହେଲେ ଲାଗିବା କଥା ୱିଥ୍, ତାମାନେ ଲାଗିଛି ଇନ୍, ତାମାନେ ଏଟା ବି ଭୁଲ ଅଛି। ଦେଖନ୍ତୁ, ଏଇଠି ଗୋଟେ ଇନଷ୍ଟ୍ରୁମେଣ୍ଟ ପେନସିଲ୍ ଅଛି। ଦେଖନ୍ତୁ, ତା ପୂର୍ବରେ ଆର୍ଟିକିଲ୍ ନାହିଁ। ଆମେ ଜାଣିଛୁ, ଯଦି ଇନଷ୍ଟ୍ରୁମେଣ୍ଟ ପୂର୍ବରେ ଆମର ଆର୍ଟିକିଲ୍ ନାହିଁ, ତାହେଲେ କ'ଣ ହେବ ପ୍ରିପୋଜିସନ୍ ନା ଇନ୍ ଲାଗିବ। ତାମାନେ ଏଇ ଅପସନ୍ଟି ମୋର କରେକ୍ଟ ଅଛି।
ତାମାନେ ସିକୁ ମୁଁ ଚୁଜ୍ କରିବି। ଏଠି ଅଛି ଅନ୍ ପେନସିଲ୍, ଏଟା ଭୁଲ ଅଛି। ଏଇଟା ମୁଁ ଆଉ ଥରେ କହିଦେଉଛି, ଯଦି ଇନଷ୍ଟ୍ରୁମେଣ୍ଟ ପୂର୍ବରେ ଆମର ଆର୍ଟିକିଲ୍ ଲାଗିଥାଏ, ତାହେଲେ ପ୍ରିପୋଜିସନ୍ ୱିଥ୍ ୟୁଜ୍ କରାଯାଏ। ଯଦି ଇନଷ୍ଟ୍ରୁମେଣ୍ଟ ପୂର୍ବରେ ଆର୍ଟିକିଲ୍ ନାହିଁ, ତାହେଲେ ଆମେ ପ୍ରିପୋଜିସନ୍ ଇନ୍ ୟୁଜ୍ କରିବୁ। ଯେହେତୁ ଇନଷ୍ଟ୍ରୁମେଣ୍ଟ ପୂର୍ବରେ ଆର୍ଟିକିଲ୍ ନାହିଁ, ତାମାନେ ଇନ୍ ୟୁଜ୍ କରାଯାଇଛି, ତାମାନେ ଏଇଟା ହେଉଛି correct answer. My family visited me last week. ମୋ ପରିବାର ଗତ ସପ୍ତାହରେ ମୋ ପାଖକୁ ଭିଜିଟ୍ କରିଥିଲେ। ଦେଖନ୍ତୁ, ଭିଜିଟେଡ୍ ତଳେ ଅଣ୍ଡରଲାଇନ୍ କରାଯାଇଛି। କ୍ୱେଶ୍ଚନ୍ କ'ଣ କହୁଛି? The underline word can be replaced by dash. ଦେଖନ୍ତୁ, ଅପସନ୍ ଏରେ ଅଛି କଲ୍ଡ ଅପ୍, ବିରେ କଲ୍ଡ ଅଫ୍, ସିରେ କଲ୍ଡ ଅନ୍, ଡିରେ କଲ୍ଡ ଆଉଟ୍। ଏଇଟା ଫ୍ରେଜାଲ୍ ଭର୍ବ ଉପରେ ବେସ୍ କରିକି ଦିଆଯାଇଛି। ଫ୍ରେଜାଲ୍ ଭର୍ବରେ ଆମେ ଜାଣିଛୁ, ଭିଜିଟେଡ୍ର ଫ୍ରେଜାଲ୍ ଭର୍ବ ହେଉଛି କଲ୍ଡ ଅନ୍। ଯେହେତୁ ଭିଜିଟେଡ୍ ତଳେ ଅଣ୍ଡରଲାଇନ୍ କରାଯାଇଛି, ତାମାନେ ୟାର କରେକ୍ଟ ଫ୍ରେଜାଲ୍ ଭର୍ବ ହେଉଛି କଲ୍ଡ ଅନ୍। ତାମାନେ ଅପସନ୍ ସିଟା correct. 37, Suhani asked her mother dash. Option ଏରେ ଅଛି why unhappy she was, B why was she unhappy, why she was unhappy, ଡିରେ why unhappy was she. ଦେଖନ୍ତୁ, ଏ ଯେଉଁ କ୍ୱେଶ୍ଚନ୍ ଲେଖାଯାଇଛି, Suhani asked her mother, Suhani ତା ମାଆକୁ ପଚାରିଲା। ତା ମା ଯାହା ଉତ୍ତର ଦେଇଥିବେ, ସେଇଟା ଗୋଟେ କ୍ଲଜ୍ ଆକାରରେ ତଳେ ଚାରିଟା ଅପସନ୍ରେ ଦିଆଯାଇଛି। ସୁହାନୀ ତା ମାଆକୁ ପଚାରିଲା। ସୁହାନୀ ତା ମାଆକୁ କ'ଣ ପଚାରିଲା? ତାମାନେ ଏ କ୍ଲଜ୍ଟି କ'ଣର ଉତ୍ତର ଦେଉଛି? ତାମାନେ ଏ ଚାରିଟା ହେଉଛି ମୋର ନାଉନ୍ କ୍ଲଜ୍। ଦେଖନ୍ତୁ, ଆମେ ଜାଣିଛୁ, ଇଏ ନାଉନ୍ କ୍ଲଜ୍ ହଉ କି ଆଡ଼ଭାର୍ବ କ୍ଲଜ୍ ହଉ, ତାକୁ ଆମେ କ'ଣ କରିବୁ ନା କ୍ୱେଶ୍ଚନ୍ ଫର୍ମେଟ୍ରେ ଲେଖିବୁ ନାହିଁ, ତାକୁ ଆମେ ଷ୍ଟେଟମେଣ୍ଟ ଫର୍ମେଟ୍ରେ ଲେଖିବୁ। ଦେଖନ୍ତୁ, ଏ ନାଉନ୍ କ୍ଲଜ୍ ଗୁଡ଼ିକ ଆମର WH ୱାର୍ଡ଼ରୁ ଆରମ୍ଭ ହେଇଛି। ଏ WH ୱାର୍ଡ଼ରୁ ଆରମ୍ଭ ହେଇଛି ମାନେ ନୁହେଁ ଯେ ଆମେ ତାକୁ କ୍ୱେଶ୍ଚନ୍ ଫର୍ମେଟ୍ରେ ଲେଖିବୁ। ହ୍ୱାଇରୁ ଆରମ୍ଭ ହେଇଥିବ, କିନ୍ତୁ ଆମେ ତାକୁ ଷ୍ଟେଟମେଣ୍ଟ ଫର୍ମେଟ୍ରେ ଲେଖିବୁ। ଦେଖନ୍ତୁ, ଅପସନ୍ ଏରେ ଲେଖାଯାଇଛି why unhappy she was. ଏଇ ଯେଉଁ ଅନହ୍ୟାପିଟା ହ୍ୱାଇ ପରେ ଲଗେଇଦେଲା, ଏ କନଷ୍ଟ୍ରକ୍ସନ୍ ଭୁଲ ହେଇଗଲା। ବିରେ କହୁଛି why was she unhappy. ଦେଖନ୍ତୁ, why first ଅଛି, ତାପରେ ଅକ୍ସିଲାରୀ ଭର୍ବ ଅଛି, ତାମାନେ ଏଇଟା କ୍ୱେଶ୍ଚନ୍ ଫର୍ମେଟ୍ରେ ଅଛି, ତାମାନେ ଏଇଟା ଭୁଲ। ତାପରେ ଅପସନ୍ ସିରେ why she was unhappy. ଦେଖନ୍ତୁ, why first ଅଛି, ତାପରେ ସି ୱାଜ୍ ଅନହ୍ୟାପି, ଏଇଟା ଗୋଟେ ଷ୍ଟେଟମେଣ୍ଟ ଫର୍ମେଟ୍ରେ ଅଛି, କାହିଁକି ସେ ଦୁଃଖିତ ଥିଲା। ଏଇଟା ହେଉଛି ଆମର କରେକ୍ଟ ନାଉନ୍ କ୍ଲଜ୍, ତାମାନେ ଅପସନ୍ ସିକୁ ଆମେ ଟିକ୍ ମାରିବୁ। ୟା ମିନିଂ ଆସୁଛି Suhani asked her mother, Suhani ତା ମାଆକୁ ପଚାରିଲା। କ'ଣ ପଚାରିଲା ନା କାହିଁକି ସେ ଦୁଃଖିତ ଥିଲା। ଅପସନ୍ ଡି ଅଛି why unhappy was she. ଦେଖନ୍ତୁ, ୱାଜ୍କୁ ସବଜେକ୍ଟ ପୂର୍ବରୁ ନେଇ ଆସିଛି, ତାମାନେ କ୍ୱେଶ୍ଚନ୍ ଫର୍ମେଟ୍ରେ କରିଦେଇଛି, ତାମାନେ ଏ ଅପସନ୍ ବି ଆମର ଭୁଲ ହେଇଯିବ। ତାମାନେ କରେକ୍ଟ ଆନ୍ସର ହେଉଛି C. 38, my grandfather set dash a new school for poor children. My grandfather set, ଅପସନ୍ରେ in, out, off, up. ତାମାନେ ଏଟା ପ୍ରିପୋଜିସନ୍କୁ ବେସ୍ କରିକି ଦିଆଯାଇଛି। ଏଟା ହେଉଛି ଫିକ୍ସଡ ପ୍ରିପୋଜିସନ୍। ଦେଖନ୍ତୁ, my grandfather set dash a new school for poor children. ଗରିବ ପିଲାମାନଙ୍କ ପାଇଁ ମୋ ଗ୍ରାଣ୍ଡଫାଦର କ'ଣ କରିଛନ୍ତି ନା ଗୋଟେ ନୂଆ ସ୍କୁଲ ସ୍ଥାପନ କରିଛନ୍ତି। ଏ ସେଟ୍ ପରେ ଯଦି ଆମେ ପ୍ରିପୋଜିସନ୍ ଅପ୍ ଲଗେଇଦେବୁ, ଏ ସେଟ୍ ଅପ୍ ମାନେ ହେଉଛି ସ୍ଥାପନ କରିବା। ତାମାନେ କରେକ୍ଟ ଆନ୍ସର ହେଉଛି ଅପ୍। ତାମାନେ ଅପସନ୍ ଡିକୁ ଆମେ କ'ଣ କରିବୁ ନା ଟିକ୍ ମାରିବୁ। ଏଟା ହେଇଯିବ my grandfather set up a new school for poor children. 39, tell me if Smruti would go there. ମୋତେ କୁହ, କ'ଣ ସ୍ମୃତି ସେଟାକୁ ଯିବ? The underline clause is a an dash. ତାମାନେ ଏଇ ଯେଉଁ କ୍ଲଜ୍ ତଳେ ଗୋଟେ ଅଣ୍ଡରଲାଇନ୍ ଦିଆଯାଇଛି, ସେଇ ଅଣ୍ଡରଲାଇନ୍ କ୍ଲଜ୍ଟି ମାନେ କେଉଁ କ୍ଲଜ୍ ହେବ? ନାଉନ୍ କ୍ଲଜ୍ କି ଆଡ଼ଭାର୍ବ କ୍ଲଜ୍ କି ଆଡ଼ଜେକ୍ଟିଭ୍ କ୍ଲଜ୍ କି କଣ୍ଡିସନାଲ୍ କ୍ଲଜ୍? ଦେଖନ୍ତୁ, ଏ ସେଣ୍ଟେନ୍ସର ମିନିଂ କ'ଣ ହେଉଛି? ମୋତେ କୁହ, କ'ଣ ସ୍ମୃତି ସେଟାକୁ ଯିବ? ତାମାନେ ମୋତେ କୁହ, ଏଇଠି ପଚାରିବେ, ମୋତେ କୁହ, ମୋତେ କ'ଣ କୁହ ନା କ'ଣ ସ୍ମୃତି ସେଟାକୁ ଯିବ? ଯେହେତୁ ଏଇ କ୍ଲଜ୍ଟି କ'ଣର ଉତ୍ତର ଦେଉଛି, ତାମାନେ ଏଇ କ୍ଲଜ୍ଟି ଆମର କ'ଣ ହେଇଯିବ ନା ହେଇଯିବ ନାଉନ୍ କ୍ଲଜ୍। ଦେଖନ୍ତୁ, ଅପସନ୍ ଏରେ ମୋର ଅଛି ନାଉନ୍ କ୍ଲଜ୍, ତାମାନେ ଅପସନ୍ ଏ ହେଉଛି ମୋର କରେକ୍ଟ। ପିଲାମାନେ ଏଇ ଜାଗାରେ ଟିକେ କନଫ୍ୟୁଜ୍ ହେଇଯିବେ ଯେ ଯେହେତୁ ଇଫ୍ରୁ ଏଇ କ୍ଲଜ୍ଟି ଆରମ୍ଭ ହେଇଛି, ଏଇଟା ଗୋଟେ କଣ୍ଡିସନାଲ୍ କ୍ଲଜ୍ ହେଇଯିବ। କଣ୍ଡିସନାଲ୍ କ୍ଲଜ୍ କେତେବେଳେ ହୁଏ? ଯେତେବେଳେ ସେଣ୍ଟେନ୍ସଟି ଗୋଟେ କଣ୍ଡିସନ୍ ସେଟ୍ କରେ। If I go to Calcutta, I will buy a wrist watch for you. ମୁଁ ତୋ ପାଇଁ ଗୋଟେ ରିଷ୍ଟ ୱାଚ୍ କିଣିକି ଆଣିବି। ତାମାନେ ଏଇଠି ଗୋଟେ କଣ୍ଡିସନ୍ ସେଟ୍ କଲା, ଯଦି ମୁଁ କଲିକତା ଯାଏ, ତୋ ପାଇଁ ମୁଁ ଗୋଟେ ଘଣ୍ଟା କିଣିକି ଆଣିବି। ଏଠି କୌଣସି କଣ୍ଡିସନ୍ ସେଟ୍ କରାଯାଉ ନାହିଁ। ଏଠି ଇଫ୍ ଥାଇକି ଏଇଟା କ'ଣର ଉତ୍ତର ଦେଉଛି ବୋଲି ଆମେ ଏହା କ'ଣ କହିବୁ ନା noun clause. Number 40, I have already read the story book you gave me. I have already read the story book, ମୁଁ ଅଲରେଡ଼ି ଷ୍ଟୋରି ବୁକ୍ ପଢ଼ି ସାରିଛି। You gave ମି, ତାମାନେ which you gave ମି, ଯାହା ତୁମେ ମୋତେ ଦେଇଥିଲ। ଏଠି କହୁଛି the underline subordinate clause is an dash. ତାମାନେ ଏଇ ଯେଉଁ ସବର୍ଡିନେଟ୍ କ୍ଲଜ୍ ତଳେ ଅଣ୍ଡରଲାଇନ୍ କରାଯାଇଛି, ଏଇଟା କେଉଁ କ୍ଲଜ୍ ହେବ? ନାଉନ୍ କ୍ଲଜ୍ କି ଆଡ଼ଭାର୍ବ କ୍ଲଜ୍ କି ରିଲେଟିଭ୍ କ୍ଲଜ୍ କି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍? ଦେଖନ୍ତୁ, ଏଇଠି I have already read the book, ମୁଁ ଅଲରେଡ଼ି ବହିଟା ପଢ଼ି ସାରିଛି।
ତାମାନେ କେଉଁ ବହି ନା you gave ମି, ତାମାନେ which you gave ମି, ଯାହା ତୁମେ ମୋତେ ଦେଇଥିଲ। ଦେଖନ୍ତୁ, ଏଇ କ୍ଲଜ୍ଟି ଆମର ବୁକ୍ ନାଉନ୍ ପାଖରେ ବସିକି ଇଏ ବୁକ୍ ବିଷୟରେ ଇନଫର୍ମେସନ୍ ଦେଉଛି ଯେ କେଉଁ ବୁକ୍ ନା ଯେଉଁ ବୁକ୍ ତୁମେ ମୋତେ ଦେଇଥିଲ। ଯେହେତୁ ଏଇ କ୍ଲଜ୍ଟି ନାଉନ୍ ପାଖରେ ବସିକି ନାଉନ୍ ବିଷୟରେ ଆମକୁ କିଛି ଇନଫର୍ମେସନ୍ ଦେଉଛି ବା ନାଉନ୍କୁ ଡେସ୍କ୍ରାଇବ୍ କରୁଛି, ତାମାନେ ଏଇଟା ହେଇଯିବ ରିଲେଟିଭ୍ କ୍ଲଜ୍। ଦେଖନ୍ତୁ, ଅପସନ୍ ବିରେ ଅଛି ରିଲେଟିଭ୍ କ୍ଲଜ୍, ତାମାନେ ଏଇଟା ହେଉଛି କରେକ୍ଟ ଅପସନ୍ ବା correct answer. The boy danced dash he were a film hero. ଦେଖନ୍ତୁ, ଆମର ଅପସନ୍ରେ କ'ଣ ଅଛି? Option A, so that, option C, because, option B, as if, option D, since. ଏଗୁଡ଼ିକ ଗୋଟେ ଗୋଟେ ସବର୍ଡିନେଟିଂ କଞ୍ଜକ୍ସନ୍। ଯଦି ଏଗୁଡ଼ିକ ଗୋଟେ ଗୋଟେ ସବର୍ଡିନେଟିଂ କଞ୍ଜକ୍ସନ୍, ତାମାନେ ଏଇଠି କେଉଁ କଞ୍ଜକ୍ସନ୍ ଲାଗିବ? ଏ ସୋ ଦ୍ୟାଟ୍ର ମାନେ ହେଉଛି ଯାହାଫଳରେ, because କାରଣ, ଏଜ୍ if ଯେପରି, ସିନ୍ସ, ଏ ସିନ୍ସ ଆମର କାରଣ ପାଇଁ ମଧ୍ୟ ୟୁଜ୍ କରାଯାଏ। ଦେଖନ୍ତୁ, ଏଇ ସେଣ୍ଟେନ୍ସର ମିନିଂଟା କ'ଣ ହେଉଛି? The boy danced dash he were a film hero. ପିଲାଟି ଡାନ୍ସ କଲା, he were a film hero. ଦେଖନ୍ତୁ, ହି ପରେ ୱେୟାର ଲାଗିଛି। ଏ ହି ପରେ ୱାଜ୍ ଲାଗିବା କଥା, କିନ୍ତୁ ହି ପରେ ଲାଗିଛି ୱେୟାର। ଏ ୱେୟାର କାହିଁକି ଲାଗେ ନା ଇମାଜିନାରୀ ସେଣ୍ଟେନ୍ସ ପାଇଁ ଆମେ ହି ପରେ ଆମେ ୱେୟାରକୁ ୟୁଜ୍ କରୁଛୁ। ଇମାଜିନାରୀ ସେଣ୍ଟେନ୍ସ ମାନେ ହେଉଛି ଯାହାକୁ ଆମେ କଳ୍ପନା କରୁଛୁ, ପ୍ରକୃତରେ ନୁହେଁ, ଆମେ ତାକୁ କଳ୍ପନା କରୁଛୁ ଯେ ଏଇଟା ହେଇଥାନ୍ତା। ଦେଖନ୍ତୁ, ଏଇ ସେଣ୍ଟେନ୍ସର ମିନିଂ କ'ଣ ଆସିଛି? ପିଲାଟି ଡାନ୍ସ କଲା। କିପରି ଡାନ୍ସ କଲା ନା ଯେପରି ସେ ଗୋଟେ ଫିଲ୍ମର ହିରୋ ଥିଲା। ତାମାନେ ଯେପରି ସେ ଗୋଟେ ଫିଲ୍ମର ହିରୋ ଥିଲା, ଏ ଯେପରି ପାଇଁ ଆମର ଆପ୍ରୋପ୍ରିଏଟ୍ ଆନ୍ସର୍ ହେଉଛି ଏଜ୍ if. ତାମାନେ ଏ ବି ହେଉଛି ଆମର correct answer. 42, how did you work out the sum? କିପରି ଭାବରେ ତୁମେ ଏ ଗଣିତକୁ କଷିଲ? It can be changed into passive voice as. ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ଆମର ଇଣ୍ଟ୍ରୋଗେଟିଭ୍ ଫର୍ମରେ ଅଛି। ଏ ଇଣ୍ଟ୍ରୋଗେଟିଭ୍ ଫର୍ମକୁ ଆମେ ପେସିଭ୍ରେ କିପରି ଚେଞ୍ଜ କରିବୁ? ଗୋଟେ କଥା ମନେ ରଖିଥିବେ, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟି ଆମର ଦେଖନ୍ତୁ ଏଠି WH ୱାର୍ଡ଼ରୁ ଆରମ୍ଭ ହେଇଛି। ଯଦି ଏଇଟା WH ୱାର୍ଡ଼ରୁ ଆରମ୍ଭ ହେଇଛି, ତାମାନେ ଏଇ ଯେଉଁ WH word ଅଛି, ଏଇଟା ଯେମିତି ଫାଷ୍ଟ ଅଛି, ସେମିତି ଆମର ଆନ୍ସର୍ରେ ମଧ୍ୟ ସେ ଫାଷ୍ଟ ଆସିବ। ଦେଖନ୍ତୁ, ଏଇ ଜାଗାରେ WH word ହାଉ ଅଛି, ଏଠି ବି ହାଉ ଅଛି, ଏଠି ବି ହାଉ ଅଛି, ତାମାନେ ତିନିଟା ଜାଗାରେ ହାଉ ଅଛି। ଦେଖନ୍ତୁ, ଅପସନ୍ ଡିରେ ଆମର ହାଉ ଫାଷ୍ଟ ନାହିଁ, ତାମାନେ ଏଇ ଆନ୍ସର୍ଟା ଆମର ଭୁଲ ଅଛି, ତାକୁ କାଟିଦେବା। ଦେଖନ୍ତୁ, ଏ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସକୁ ପେସିଭ୍ରେ ଆମେ କିପରି ଚେଞ୍ଜ କରିବୁ? ଦେଖନ୍ତୁ, ୟାର ଟ୍ରିକ୍ସ ହେଉଛି, ଫାଷ୍ଟ କାମ କରିବେ, ଏଇ ଯେଉଁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଥିବ, ୟାକୁ ଆପଣ ଷ୍ଟେଟମେଣ୍ଟରେ ଚେଞ୍ଜ କରିଦେବେ। ଇଏ ହାଉକୁ ଛାଡ଼ି ଦିଅନ୍ତୁ। Did you work out the sum? ୟାକୁ ଆପଣ କ'ଣ କରିବେ ନା ୟାକୁ ଷ୍ଟେଟମେଣ୍ଟରେ ଚେଞ୍ଜ କରିଦେବେ ଯେ you worked out the sum. A did କଟିଯିବ, ଇଏ ୱାର୍କ ହେଇଯିବ worked. You worked out the sum, ତୁମେ ଗଣିତ କଷିଲ। ଏଇଠି ୱାର୍କ ଆଉଟ୍ ପଚାରିବେ, କ'ଣ କଷିଲ ନା ଗଣିତ କଷିଲ। ତାମାନେ ଗଣିତ ମୋର ଦ ସମ୍, ଏଟା ହେଇଯିବ ଅବଜେକ୍ଟ। ସେଇ ଅବଜେକ୍ଟଟା ଫାଷ୍ଟ ଆସିବ, ତାମାନେ ଫାଷ୍ଟ ଆସିବ ଦ ସମ୍। ଭର୍ବ ଥିଲା ୱାର୍କଡ ଆଉଟ୍, ପାଷ୍ଟ ଟେନ୍ସ। ଯଦି ଭର୍ବଟି ପାଷ୍ଟ ଟେନ୍ସ ହୁଏ, ତାହେଲେ କ'ଣ ଆସିବ ନା ୱାଜ୍ ଆସିବ କିମ୍ବା ୱେୟାର ଆସିବ। ଯେହେତୁ ସମ୍ ଏଟା ସିଙ୍ଗୁଲାର ବୋଲି ବିଚାର କରିବା, ତାମାନେ ୱାଜ୍ ଆସିବ। ଦ ସମ୍ ୱାଜ୍, ଇଏ ୱାର୍କଡ ଆଉଟ୍ ସେମିତି ୱାର୍କଡ ଆଉଟ୍ ରହିବ। The sum was worked out. ୟା ପୂର୍ବରେ ମୁଁ କହିଥିଲି, ଯେହେତୁ ଆମର କୋଶ୍ଚେନଟି ହାଉରୁ ଆରମ୍ଭ ହେଇଛି, ଆମର ଫାଷ୍ଟ ସେମିତି ହାଉ ଆସିବ। ତାପରେ ଯେଉଁ ଷ୍ଟେଟମେଣ୍ଟ ବାଇ ସେଣ୍ଟେନ୍ସକୁ ଆପଣ ପେସିଭରେ ଚେଞ୍ଜ କରିଥିଲେ, the sum was worked out, ତାକୁ କୋଶ୍ଚେନ୍ ଫର୍ମାଟ୍ କରିଦେବେ। କୋଶ୍ଚେନ୍ ଫର୍ମାଟ୍ କିପରି କରିବେ? ଏଇ ଯେଉଁ ସମ୍ ୱାଜ୍ ୱାର୍କଡ ଆଉଟ୍ ଥିଲା, ଇଏ ୱାଜ୍କୁ ଆପଣ ଷ୍ଟାର୍ଟିଂକୁ ନେଇ ଆସିବେ। ୱାଜ୍କୁ ଷ୍ଟାର୍ଟିଂକୁ ନେଇ ଆସିଲେ କ'ଣ ହେଇଯିବ? Was the sum worked out. ତାମାନେ ଫାଷ୍ଟ ଆମର ଥିଲା ହାଉ, ଇଏ ହାଉ ଥାଉ, was the sum worked out, ତାମାନେ ଏଇ ଅପସନ୍ରେ ଆମର ଅଛି। ତାପରେ କ୍ୱେଶ୍ଚନ୍ ମାର୍କ ଦିଆଯାଇଛି, ତାମାନେ ଏଇଟା ହେଉଛି ମୋର କରେକ୍ଟ ଅପସନ୍। ଏକୁ ମୁଁ ଟିକ୍ ମାରିବି। କିନ୍ତୁ ଏଠି ଦେଖନ୍ତୁ, how the sum was worked out, ଇଏ ହାଉକୁ ସେମିତି ହାଉ ରଖିଦେଲା, the sum was worked out ୟାକୁ କ୍ୱେଶ୍ଚନ୍ ଫର୍ମାଟ୍ରେ ଆଣିଲା ନାହିଁ। How is the sum worked out? ଏଠି ଦେଖନ୍ତୁ, ଇଜ୍ ଆଣିଛି ଫାଷ୍ଟ। ଯେହେତୁ ଆମର did ପାଇଁ ଆମର ୱାର୍କଡ ଆଉଟ୍ ହେଇଯିବ, ଇଏ ଭର୍ବ ପାଷ୍ଟ ଟେନ୍ସ ପାଇଁ ଆମର ଅକ୍ସିଲାରୀ ଭର୍ବ ଆସିବ ୱାଜ୍, କିନ୍ତୁ ଏଠି ଆସିଲା ଇଜ୍, ତାମାନେ ଏଟା ଭୁଲ। କରେକ୍ଟ ଆନ୍ସର ହେଉଛି ଆମର A. The students laboured hard dash they were tired. ଛାତ୍ରମାନେ କ'ଣ କଲେ ନା କଠିନ ପରିଶ୍ରମ କଲେ, ଦେ ୱେୟାର ଟାୟାର୍ଡ, ସେମାନେ କ୍ଳାନ୍ତ ଥିଲେ। ଦେଖନ୍ତୁ, ଅପସନ୍ ଏରେ ଅଛି ଏଜ୍, ସିରେ ଅଛି ସିନ୍ସ, ବିରେ ଅଛି ଅଲଦୋ, ଡିରେ ଅଛି ଇଫ୍। ଏଇ ସେଣ୍ଟେନ୍ସକୁ ପଢ଼ିଲା ପରେ ସେନ୍ସ ଆସୁଛି ଯେ ଗୋଟେ କଣ୍ଟ୍ରାଷ୍ଟିଂ ସେନ୍ସ ଦେଉଛି ଯେ ସେମାନେ କ୍ଳାନ୍ତ ହେଇଯାଇଥିଲେ, ତଥାପି ସେମାନେ କ'ଣ କଲେ ନା ସେମାନେ କଠିନ ପରିଶ୍ରମ କଲେ। ଇଏ କଣ୍ଟ୍ରାଷ୍ଟିଂ ସେନ୍ସ ପାଇଁ ଆମର କରେକ୍ଟ କଞ୍ଜକ୍ସନ୍ ହେଉଛି ଅଲଦୋ। ୟା ମିନିଂ ଆସୁଛି, ପିଲାମାନେ କଠିନ ପରିଶ୍ରମ କଲେ ଯଦିଓ ସେମାନେ ଥକି ଯାଇଥିଲେ। ଯେହେତୁ ଏଇ ସେଣ୍ଟେନ୍ସଟି ଆମର କଣ୍ଟ୍ରାଷ୍ଟିଂ ସେନ୍ସ ଦେଉଛି ବା ବିରୋଧ ଭାବର ସେନ୍ସ ଦେଉଛି, ତେଣୁକରି ଆମର କରେକ୍ଟ କଞ୍ଜକ୍ସନ୍ ହେଉଛି ଅଲଦୋ। ତାମାନେ ଅପସନ୍ ବିଟା ହେଉଛି ମୋର କରେକ୍ଟ। 44, He said good evening. Question ପଚାରୁଛି, "It can be changed into indirect speech as dash." ଏଇ ସେଣ୍ଟେନ୍ସକୁ କ'ଣ କରିବୁ ନା ଇନଡାଇରେକ୍ଟ ସ୍ପିଚ୍ରେ ତାକୁ ଚେଞ୍ଜ କରିବୁ। ଦେଖନ୍ତୁ, ଏଇ ଯେ ଲେଖାଯାଇଛି "He said good evening", ୟା ପୂର୍ବରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି "He said good morning". ଦେଖନ୍ତୁ, "He said good morning" ହଉ କି ଗୁଡ୍ ଇଭିନିଂ ହଉ କି ଗୁଡ୍ ଆଫ୍ଟରନୁନ୍ ହଉ, ତାମାନେ ଏଇ ସେଣ୍ଟେନ୍ସଟି ଆମର ଗୋଟେ ୱିଶ୍କୁ ଏକ୍ସପ୍ରେସ୍ କରୁଛି। ଯଦି ଆମର ଡାଇରେକ୍ଟ ସ୍ପିଚ୍ଟି ଗୋଟେ ୱିଶ୍କୁ ଏକ୍ସପ୍ରେସ୍ କରିବ, ଏଇ ଯେଉଁ ସେଡ୍ ଲେଖାଯାଇଛି, ଏ ସେଡ୍ଟା କ'ଣ ହେଇଯିବ ନା ୱିଶ୍ଡକୁ ଚେଞ୍ଜ ହେଇଯିବ। ଦେଖନ୍ତୁ, କେଉଁ କେଉଁ ଅପସନ୍ରେ ଆମର ୱିଶ୍ଡ ଅଛି। ହି ସେଡ୍, ତାମାନେ ଏଇଟା କଟିଲା। ଦେଖନ୍ତୁ, ହି ଆସ୍ଡ, ଏଟା କଟିଲା। ସିରେ ଅଛି ହି ୱିଶ୍ଡ, ତାର ଡିରେ ଅଛି ହି ୱିଶ୍ଡ। ତାମାନେ ଏ ଦୁଇଟା ମଧ୍ୟରୁ ଗୋଟେ ଆମର କରେକ୍ଟ ହେବ। ଆମେ ଜାଣିଛୁ, "He said good morning" କହିଲେ ୟାର ଇନଡାଇରେକ୍ଟ ସ୍ପିଚ୍ ହେଉଛି "He wished me a good morning." ଦେଖନ୍ତୁ, ଏଠି ଅଛି "He wished a good morning", me ନାହିଁ, ତାମାନେ ଏଟା କଟିଲା। ଅପସନ୍ ଡିରେ ଅଛି "He wished me a good morning", ତାମାନେ ଏଇଟା ହେଉଛି ମାନେ କରେକ୍ଟ ଅପସନ୍, ତାମାନେ correct answer. 45, pick out the correct grammatical sentence. ତାମାନେ ଚାରୋଟି ସେଣ୍ଟେନ୍ସ ଦିଆଯାଇଛି, ଏ ଚାରୋଟି ସେଣ୍ଟେନ୍ସ ମଧ୍ୟରେ କେଉଁ ସେଣ୍ଟେନ୍ସଟି ଗ୍ରାମାଟିକାଲି କରେକ୍ଟ ଅଛି? Option A, "There was no news, nevertheless she went out." There was no news, nevertheless she went out. There was no news, nevertheless she went out. There was no news, nevertheless she went out. ଦେଖନ୍ତୁ, ଏଇ ସେଣ୍ଟେନ୍ସର ଆମର ଗୋଟେ ରଫଲି ମିନିଂ ହେଉଛି କିଛି ଗୋଟେ ନ୍ୟୁଜ୍ ନଥିଲା, ତଥାପି ସେ ବାହାରକୁ ପଳେଇଲା। ତାମାନେ ଏଇ ସେଣ୍ଟେନ୍ସରେ ଦେଖନ୍ତୁ, ନେଭରଦଲେସ୍, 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 ଏ ନେଭରଦଲେସ୍କୁ ଲଗେଇକି ଏ ସେଣ୍ଟେନ୍ସଟା କମ୍ବାଇନ୍ କରାଯାଇଛି। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଯେଉଁ ନେଭରଦଲେସ୍ ଲାଗିଛି, ଦେଖନ୍ତୁ କେଉଁଠି କମା ଫମା ନାହିଁ, ଲାଷ୍ଟ ଗୋଟେ ଫୁଲ୍ ଷ୍ଟପ୍। ଏଠି ଦେଖନ୍ତୁ, ତା ପୂର୍ବରେ କମା ଲାଗିଛି, ଲାଷ୍ଟରେ ଫୁଲ୍ ଷ୍ଟପ୍। ଏଠି ଦେଖନ୍ତୁ, ନେଭରଦଲେସ୍ ପୂର୍ବରେ କମା, ପରେ କମା। ଅପସନ୍ ଡିରେ ଲାଗିଛି ଦେଖନ୍ତୁ, ନେଭରଦଲେସ୍ ପୂର୍ବରେ ସେମିକଲନ୍, ତାପରେ କମା ଲାଗିଛି। ଦେଖନ୍ତୁ, ନେଭରଦଲେସ୍କୁ ୟୁଜ୍ କରିବାର ତାର କରେକ୍ଟ ଫର୍ମ ହେଉଛି ନେଭରଦଲେସ୍ ପୂର୍ବରେ ଗୋଟେ ସେମିକଲନ୍ ଥିବ, ତାପରେ କ'ଣ ଥିବ ନା କମା ଥିବ। ଯେହେତୁ ଅପସନ୍ ଡିରେ "There was no news semicolon nevertheless she went out", କିଛି ଗୋଟେ ନ୍ୟୁଜ୍ ନଥିଲା, ତଥାପି ସେ ବାହାରକୁ ପଳେଇଗଲା, ତାମାନେ ସେଣ୍ଟେନ୍ସର ଏଇ କନଷ୍ଟ୍ରକ୍ସନଟି ଠିକ୍ ଅଛି। ତାମାନେ ଅପସନ୍ ଡିକୁ ଆମେ କ'ଣ କରିବୁ ନା ଚୁଜ୍ କରିବୁ। ଏଇଠି ମୁଁ ଆଉଥରେ କହିଦେଉଛି, ନେଭରଦଲେସ୍ର କରେକ୍ଟ ୟୁଜ୍ ହେଉଛି ନେଭରଦଲେସ୍ ପୂର୍ବରେ ସେମିକଲନ୍ ଲାଗିବ, ତାପରେ କମା ଲାଗିବ। 46, character is a priceless possession, keep it therefore untarnished. The underlined word can be substituted by dash. ତାମାନେ ଏଇ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ଅଛି, ଏଇ ୱାର୍ଡ଼କୁ ଆମେ କେଉଁ ୱାର୍ଡ଼ ଦ୍ୱାରା ସବଷ୍ଟିଚ୍ୟୁଟ୍ କରିବା? ଦେଖନ୍ତୁ, ଅନଟାର୍ନିସ୍ଡ ମାନେ ହେଉଛି କଳଙ୍କିହୀନ। ଯେଉଁଥିରେ କଳଙ୍କି ଲାଗିନଥାଏ, ସେଟା ହେଉଛି ଅନଟାର୍ନିସ୍ଡ। ଏଠି କହୁଛି, "Character is a priceless possession", ଚରିତ୍ର ହେଉଛି ଗୋଟେ ଅମୂଲ୍ୟ ସମ୍ପଦ। "Keep it therefore untarnished", ତାକୁ କଳଙ୍କିହୀନ ରଖ। କଳଙ୍କିହୀନ ରଖ ମାନେ ସେ ଚରିତ୍ରରେ କୌଣସି ଦାଗ ଲଗାଅ ନାହିଁ। ଦେଖନ୍ତୁ, ଅପସନ୍ ଏରେ ଲେଖାଯାଇଛି ଫ୍ରି, ବିରେ ଅଛି ୱିଦାଉଟ୍ ଏନି ବ୍ଲାକ୍ ସ୍ପଟ୍, ସିରେ ଅଛି ୱିଦାଉଟ୍ ଏନି ପ୍ରୋବ୍ଲେମ୍, ଡିରେ କହୁଛି ୱିଦାଉଟ୍ ଏନି କ୍ରିଟିସିଜିମ୍। ତାମାନେ ଏଇ ଯେଉଁ ଲେଖିଲା ୱିଦାଉଟ୍ ଏନି ବ୍ଲାକ୍ ସ୍ପଟ୍, ତାମାନେ ଆମ ଚରିତ୍ରରେ କୌଣସି ଦାଗ ନ ପଡ଼େ, ସେଇଟା କହନ୍ତି ଅନଟାର୍ନିସ୍ଡ। ତାମାନେ ୱିଦାଉଟ୍ ଏନି ବ୍ଲାକ୍ ସ୍ପଟ୍, ତାମାନେ ଏଇଟା ହେଉଛି କରେକ୍ଟ ଆନ୍ସର୍। କାହାର ନା ଅନଟାର୍ନିସ୍ଡର। ତାମାନେ ଅନଟାର୍ନିସ୍ଡର ମିନିଂ ହେଉଛି without any black spot. 47, she said, "When I left home, it began to rain." Choose the correct reported speech of the above sentence. ଏଇ ସେଣ୍ଟେନ୍ସର ଚାରିଟା ରିପୋର୍ଟେଡ୍ ସ୍ପିଚ୍ ଅଛି। ଏଇ ଚାରିଟା ରିପୋର୍ଟେଡ୍ ସ୍ପିଚ୍ରେ କେଉଁ ସ୍ପିଚ୍ଟା କରେକ୍ଟ ଅଛି, ଆମେ ସେଇଟା ଚୁଜ୍ କରିବୁ। ଦେଖନ୍ତୁ, ସି ସେଡ୍, ସେ କହିଲା, when I left home, ଯେତେବେଳେ ମୁଁ ଘର ଛାଡ଼ିଲି, ଇଟ୍ ବିଗେନ୍ ଟୁ ରେନ୍, ବର୍ଷା ଆରମ୍ଭ ହେଇଗଲା। ଆମେ ଜାଣିଛୁ, ଏ ଯେଉଁ ରିପୋର୍ଟିଂ ଭର୍ବଟା ଯଦି ଆମର ପାଷ୍ଟ ଟେନ୍ସରେ ଥାଏ, ସ୍ପିଚ୍ର ଭର୍ବଟା ପାଷ୍ଟ ଟେନ୍ସ ଥିଲେ ଆମେ କ'ଣ କରିବୁ? ତାକୁ ପାଷ୍ଟ ପରଫେକ୍ଟ ଟେନ୍ସ କରିବୁ। ଏଇ ଯେଉଁ ଲେଫ୍ଟ ଅଛି, ଏଇଟା ଭର୍ବ ପାଷ୍ଟ ଟେନ୍ସ ଅଛି, ଆମେ ତାକୁ କ'ଣ କରିବୁ ନା ପାଷ୍ଟ ପରଫେକ୍ଟ ଟେନ୍ସ କରିବୁ। ବିଗେନ୍, ଏଇଟା ପାଷ୍ଟ ଟେନ୍ସ ଅଛି, ଆମେ ତାକୁ ପାଷ୍ଟ ପରଫେକ୍ଟ ଟେନ୍ସ କରିବୁ। କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ଯଦି ଦୁଇଟା ଆକ୍ସନ୍ ଆମର ଏଟ୍ ଏ ଟାଇମ୍ ହେଇଥିବ, ତାମାନେ ସେଇ କେସ୍ରେ ଆମର ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଥିଲେ ସୁଦ୍ଧା, ସ୍ପିଚ୍ର ଭର୍ବ ପାଷ୍ଟ ଟେନ୍ସ ଥିଲେ ସୁଦ୍ଧା ଆମେ ତାକୁ ପାଷ୍ଟ ପରଫେକ୍ଟ ଟେନ୍ସରେ ଚେଞ୍ଜ କରିବୁ ନାହିଁ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିଥାନ୍ତୁ। ଏଇଠି ପିଲାମାନେ କ'ଣ ଭୁଲ କରନ୍ତି ନା ସେମାନେ ଦେଖନ୍ତି ଯେ ଲେଫ୍ଟ ଅଛି ପାଷ୍ଟ ଟେନ୍ସ, ତାକୁ ସେମାନେ ପାଷ୍ଟ ପରଫେକ୍ଟ ଟେନ୍ସ ବୋଲି ବିଚାର କରିକି ତାକୁ ପାଷ୍ଟ ପରଫେକ୍ଟ ଟେନ୍ସର ଅପସନ୍ ଚୁଜ୍ କରିବେ। ସେମିତି ଭୁଲ କରିବେ ନାହିଁ। ଦେଖନ୍ତୁ, ଅପସନ୍ ଏରେ ଲେଖାଯାଇଛି, "She said that when I left home, it began to rain." ତାମାନେ ଦେଖନ୍ତୁ, ସି ସେଡ୍ that, ଏଠି କଞ୍ଜକ୍ସନ୍ that ଲଗେଇଲା, ତାପରେ when I left home, when I left home ଯାହା ଥିଲା ସେୟା ଲେଖିଛି। It began to rain, it began to rain, ଯେମିତି ପାଷ୍ଟ ଟେନ୍ସ ଥିଲା ସେମିତି ସେ ପାଷ୍ଟ ଟେନ୍ସ ରଖିଦେଲା। କିନ୍ତୁ ଏଇ କେସ୍ରେ ଆଉ ଗୋଟେ ଭୁଲ କ'ଣ ରହିଛି ନା ଏଇ ଯେଉଁ ପ୍ରୋନାଉନ୍ I ଥିଲା, ସେ ସେମିତି ଆଇ ରଖିଦେଇଛି। ଆମେ ତ ଟେନ୍ସକୁ ଚେଞ୍ଜ କରିଦେବୁ, ଆମେ ପ୍ରୋନାଉନ୍କୁ ଚେଞ୍ଜ କରିବା କଥା।
ଏ ପ୍ରୋନାଉନ୍କୁ କିପରି ଚେଞ୍ଜ କରିବୁ? ଦେଖନ୍ତୁ, ପ୍ରୋନାଉନ୍ ଅଛି I. I ମାନେ ଅଛି ଫାର୍ଷ୍ଟ ପର୍ସନ୍। ଯଦି ଆମର ପ୍ରୋନାଉନ୍ଟି ଫାର୍ଷ୍ଟ ପର୍ସନ୍ ଥାଏ, ତାହେଲେ କ'ଣ କରିବୁ ନା ସବଜେକ୍ଟକୁ ଦେଖିକି ଆମେ ପ୍ରୋନାଉନ୍କୁ ଚେଞ୍ଜ କରିବୁ। ଏଠି ସବଜେକ୍ଟ କିଏ ନା ସି। ଯଦି ସବଜେକ୍ଟ ସି ଅଛି, ତାହେଲେ ଏ ପ୍ରୋନାଉନ୍ଟା ଆମର ଆଇ, ଏଟା ହେଇଯିବ ସି। ଯେହେତୁ ଆମର ଏଠି ଆଇ ଅଛି, ତାମାନେ ଏ ଅପସନ୍ଟି ମୋର ଭୁଲ ଅଛି। ବି ଦେଖନ୍ତୁ, She said that when she left home, it began to rain. ଏଠି ଦେଖନ୍ତୁ, ସେମିତି ଟେନ୍ସଟା ରଖିଛି, ଚେଞ୍ଜ କରିନାହିଁ, ପାଷ୍ଟ ଟେନ୍ସ ରଖିଛି, କିନ୍ତୁ ପ୍ରୋନାଉନ୍ ଥିଲା ଆଇ, ଏଠି ପ୍ରୋନାଉନ୍ ସି ହେଇଯାଇଛି। ତାମାନେ ପ୍ରୋନାଉନ୍ ଆଇକୁ ସିରେ ଚେଞ୍ଜ କରିଦେଇଛି। ତାମାନେ ଏଇ ଅପସନ୍ଟା ମୋର କରେକ୍ଟ ଅଛି। ଦେଖନ୍ତୁ, ସିରେ କ'ଣ କରିଛି ନା she said that when she had left home. ଦେଖନ୍ତୁ, ଏଇ ଯେଉଁ ଲେଫ୍ଟ ଥିଲା ପାଷ୍ଟ ଟେନ୍ସ, ତାକୁ ସେ ପାଷ୍ଟ ପରଫେକ୍ଟ ଟେନ୍ସ କରିଦେଇଛି। ତାମାନେ ଏଇଟା ହେଇଯିବ ଭୁଲ। ଡିରେ she told that when she had left home, ୟାକୁ ଦେଖନ୍ତୁ, ସେମିତି ପାଷ୍ଟ ପରଫେକ୍ଟ ଟେନ୍ସରେ କରିଦେଇଛି, ଏଟା ବି ଭୁଲ। ତାମାନେ ଯେହେତୁ ଏ ଦୁଇଟା ଆକ୍ସନ୍ ଏଟ୍ ଏ ଟାଇମ୍ ହେଇଛି, ତାମାନେ ଟେନ୍ସକୁ ଚେଞ୍ଜ କରିବୁ ନାହିଁ। ୟାକୁ ବେସ୍ କରିକି ଆମର କରେକ୍ଟ ଅପସନ୍ ହେଉଛି ବି। 48, the house dash two bedrooms, a kitchen and a living room. ତାମାନେ ଘରଟା କ'ଣ ହେଇଛି ନା ଆମର ଦୁଇଟା ବେଡ଼ରୁମ୍, ଗୋଟେ କିଚେନ୍ ଆଉ ଗୋଟେ ଲିଭିଂ ରୁମ୍ରେ ଗଠିତ ହେଇଛି। ଏ ସେଣ୍ଟେନ୍ସର ମିନିଂଟା ଇୟା ଆସୁଛି। ଦେଖନ୍ତୁ, ଅପସନ୍ ଏରେ ଅଛି କମ୍ପ୍ରାଇଜିଂ, ବିରେ ଅଛି କମ୍ପ୍ରାଇଜଲ୍, ସିରେ କମ୍ପ୍ରାଇଜ୍, ଡିରେ କମ୍ପ୍ରାଇଜେସ୍। ଦେଖନ୍ତୁ, କମ୍ପ୍ରାଇଜିଂ ଏଟା ଭର୍ବର ଆଇଏନଜି ଫର୍ମ ଅଛି। ବି କମ୍ପ୍ରାଇଜଲ୍, ଏ କମ୍ପ୍ରାଇଜଲ୍ର ମିନିଂଟା ଅଲଗା ଅଛି, ବୁଝାମଣା ଯୋଗ୍ୟ। ଇଏ ସେଣ୍ଟେନ୍ସର ସେନ୍ସଟା ବୁଝାମଣା ଯୋଗ୍ୟ ଆସୁନାହିଁ, ତାମାନେ ଏଟା କଟିବ। କମ୍ପ୍ରାଇଜ୍ ଏଟା ଭର୍ବ ଅଛି, କମ୍ପ୍ରାଇଜେସ୍ ଏଟା ବି ଭର୍ବର ଇଏସ୍ ଫର୍ମ ଅଛି। ତାମାନେ କମ୍ପ୍ରାଇଜିଂ, କମ୍ପ୍ରାଇଜ୍ ଆଉ କମ୍ପ୍ରାଇଜେସ୍ ତିନିଟା ମଧ୍ୟରୁ ଗୋଟେ ଆମର କରେକ୍ଟ ଅଛି। ଦେଖନ୍ତୁ, ଏଠି ଅଛି, ଏଠି ଏମ୍ is ଆର୍ ନାହିଁ। ଯଦି ଏମ୍ is ଆର୍ ନାହିଁ, ତାହେଲେ କମ୍ପ୍ରାଇଜିଂ ହେବ ନାହିଁ। କାହିଁକି ନା ଭର୍ବଟା ଆଇଏନଜି କେତେବେଳେ ହୁଏ? ତା ପୂର୍ବରେ ଯଦି ଆମର be verb, am, is, are, was, were ଲାଗିଥାଏ। ଯେହେତୁ ଏଠି ନାହିଁ, ତାହେଲେ ଏ ଅପସନ୍ଟା ଭୁଲ ଅଛି। କମ୍ପ୍ରାଇଜ୍, ଦେଖନ୍ତୁ, ଏଇ ସେଣ୍ଟେନ୍ସଟି ଆମର ପ୍ରେଜେଣ୍ଟ ଫର୍ମକୁ ଇଣ୍ଡିକେଟ୍ କରୁଛି। ଯଦି ପ୍ରେଜେଣ୍ଟ ଫର୍ମକୁ ଇଣ୍ଡିକେଟ୍ କରୁଛି, ଆମର ଭର୍ବଟା ଏ ସବଜେକ୍ଟକୁ ବେସ୍ କରିକି ଲେଖାଯିବ। ଯେହେତୁ ହାଉସ୍ ସିଙ୍ଗୁଲାର, ତାହେଲେ ଭର୍ବ ହେବ ସିଙ୍ଗୁଲାର। ଭର୍ବ ସିଙ୍ଗୁଲାର କିପରି ହୁଏ ନା ସେଥିରେ ଏସ୍ ଇଏସ୍ ଲଗେଇଲା ପରେ। ଦେଖନ୍ତୁ, କମ୍ପ୍ରାଇଜ୍ ଭର୍ବ ଅଛି, ଏଥିରେ ଏସ୍ ଇଏସ୍ ନାହିଁ, ତାହେଲେ ଏଟା ବି ଭୁଲ ଅଛି। ଡି ଦେଖନ୍ତୁ, କମ୍ପ୍ରାଇଜେସ୍। ଇଏ କମ୍ପ୍ରାଇଜ୍ରେ ଏସ୍ ଲଗେଇକି ସେ କ'ଣ କରିଛି ନା ଭର୍ବକୁ ସିଙ୍ଗୁଲାର କରିଛି। କ'ଣ ପାଇଁ ନା ଦ ହାଉସ୍ ସିଙ୍ଗୁଲାର ଥିଲା, ତେଣୁକରି ଅପସନ୍ ଡିଟା ହେଉଛି କରେକ୍ଟ। ଇଏ ମଲ୍ଟିପୁଲ୍ ଚଏସ୍ରେ ଫାଷ୍ଟ କ'ଣ କରିବେ ନା ଯେଉଁଟା ଭୁଲ ହେଉଥିବ ତାକୁ କାଟିଦେବେ, ଆଉ ଯେଉଁଟା ରହିଯିବ ତାକୁ କମ୍ପେୟାର କରିକି କରେକ୍ଟ ଆନ୍ସରଟା ଚୁଜ୍ କରିବେ। 49, a violent tropical storm with very strong winds is called dash. ଏ ଯେଉଁ ଲେଖାଯାଇଛି a violent tropical storm with very strong winds, ୟାକୁ ଆମେ କ'ଣ କହୁଛୁ? ଆମେ ୟା କହୁଛୁ ଟାଇଫୁନ୍। ତାମାନେ କରେକ୍ଟ ଆନ୍ସର ହେଉଛି ସି। ତାମାନେ ଆମେ ସି କୁ ଚୁଜ୍ କରିବୁ, ଟାଇଫୁନ୍। ଦେଖନ୍ତୁ, ଏଇ କ୍ୱେଶ୍ଚନଟି ଆମର ଏ ଲେଟର ଟୁ ଗଡ୍ରୁ ଆସିଛି। ଦେଖନ୍ତୁ, ଏଇପରି ଛଅଟା ଆମର କ୍ୱେଶ୍ଚନ୍ ଅଛି। ଏ ଛଅଟା କ୍ୱେଶ୍ଚନ୍ ମଧ୍ୟରୁ ଏଇଟା ହେଉଛି ଗୋଟେ କ୍ୱେଶ୍ଚନ୍। ଯେମିତି a violent tropical storm with very strong winds is called typhoon. ସେହିପରି ଆଉ କେତେକ କ୍ୱେଶ୍ଚନ୍ ଅଛି। A violent tropical storm in which strong winds move in a circle, ଯାହାକୁ ଆମେ କହୁଛୁ ସାଇକ୍ଲୋନ୍। ସେହିପରି କହନ୍ତି ଆନ୍ ଏକ୍ସଟ୍ରିମଲି ଷ୍ଟ୍ରଙ୍ଗ ୱିଣ୍ଡ, ଯାହା କହନ୍ତି gale. A violent storm with strong winds, specially in the western Atlantic Ocean, ଯାହାକୁ ଆମେ କହୁଛୁ ହରିକେନ୍। ତାମାନେ ଏହିପରି ଛଅଟା କ୍ୱେଶ୍ଚନକୁ ଆପଣ ଭଲ ଭାବରେ ଟିକେ କମ୍ପେୟାର କରିକି ମୁଖସ୍ଥ କରିନିଅନ୍ତୁ, କାହିଁକିନା ୟା ମଧ୍ୟରେ ଗୋଟେ କ୍ୱେଶ୍ଚନ ଆସିବ। ପିଲାମାନେ ଏଇ ଜାଗାରେ କନଫ୍ୟୁଜ୍ ହୁଅନ୍ତି। ବେଳେବେଳେ ଥାଏ ଭାଓଲେଣ୍ଟ ଟ୍ରପିକାଲ ଷ୍ଟର୍ମ, ଆଉ ବେଳେବେଳେ ଥାଏ ଖାଲି ଭାଓଲେଣ୍ଟ ଷ୍ଟର୍ମ। ତାମାନେ କେଉଁ ଜାଗାରେ କ'ଣ ହେଲେ ଆମେ ସାଇକ୍ଲୋନ୍ କହିବୁ, କାହାକୁ ଟାଇଫୁନ୍ କହିବୁ, ଆପଣ ଭଲ ଭାବରେ ଟିକେ ମାର୍କ କରିକି ତାକୁ ମୁଖସ୍ଥ କରନ୍ତୁ। 50, there is almost no sugar at home. ଘରେ ଦେଖନ୍ତୁ, ଅଲମୋଷ୍ଟ ନୋ ସୁଗାର, ତାମାନେ ଆଦୌ ସୁଗାର ନାହିଁ। ତାମାନେ ଅଲମୋଷ୍ଟ ନୋ ମାନେ ହେଉଛି ଜମା ସୁଗାର ନାହିଁ। The underline words can be replaced by dash. ତାମାନେ ଏଇ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ଅଛି ଅଲମୋଷ୍ଟ ନୋ, କେଉଁ ୱାର୍ଡ଼ ଦ୍ୱାରା ରିପ୍ଲେସ୍ କରାଯିବ? ଏରେ ଅଛି ହାର୍ଡଲି, ବିରେ ଅଛି ନେଭର, ସିରେ ଅଛି ବେୟାରଲି, ଡିରେ ଅଛି ହାର୍ଡଲି ଏନି। ଏଇ ଯେଉଁ ଅଲମୋଷ୍ଟ ନୋ ଲେଖାଯାଇଛି, ୟାର କରେକ୍ଟ ମିନିଂ ହେଉଛି ହାର୍ଡଲି ଏନି। ତାମାନେ ଅପସନ୍ ଡି ହେଉଛି ମୋର କରେକ୍ଟ। ୟାକୁ ଆପଣମାନେ ମୁଖସ୍ଥ କରିବେ। ଇଏ ଅଲମୋଷ୍ଟ ନୋର ଆଉ ଗୋଟେ ଅଲଗା ମିନିଂ ହେଉଛି ହାର୍ଡଲି ଏନି। ତାମାନେ ଏଟା ହେଇଯିବ there is hardly any sugar at home. ଘରେ ଆଦୌ ଚିନି ନାହିଁ। ଏହିପରି ଭାବରେ ଏ ଥିଲା ମଡେଲ କ୍ୱେଶ୍ଚନ୍ ପେପର 3ର ଆମର ଗ୍ରାମାର ପାର୍ଟ 31ରୁ 50 ପର୍ଯ୍ୟନ୍ତ। ୟା ପରେ ନେକ୍ସଟ ଭିଡ଼ିଓ କ୍ଲିପ୍ରେ ମୁଁ ମଡେଲ କ୍ୱେଶ୍ଚନ୍ ପେପର 4ର ମୁଁ କିଛି ଗ୍ରାମାର ପାର୍ଟ ଅପଲୋଡ଼ କରିବି। ଟିକେ ଅପେକ୍ଷା କରନ୍ତୁ। ଆଶା କରୁଛି ଏଇ ଯେଉଁ ଗ୍ରାମାର ପାର୍ଟ ବୁଝେଇଲି, ଆପଣଙ୍କ ଡାଉଟ୍କୁ କ୍ଲିୟର କରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ।
କାହିଁକିନା ପରୀକ୍ଷା ପାଖେଇ ଆସିଲାଣି। ଯଦି ଏ କଣ୍ଟେଣ୍ଟଟି ନିଡି ପିଲାମାନଙ୍କ ପାଖରେ ପହଞ୍ଚେ, ସେମାନଙ୍କ ଡାଉଟ୍ଟା ମଧ୍ୟ କ୍ଲିୟର ହେଇପାରିବ। Thanks for watching.